ରାଜ୍ୟରେ ଆଉ 14 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଯଦି ଆମେ ଦେଖିବା, 270ରେ ଯେଉଁ ସଂଖ୍ୟା ରହିଥିଲା ତାହା ବର୍ତ୍ତମାନ ସମୟରେ ବଢ଼ିଯାଇଛି ଏବଂ 284ରେ ପହଞ୍ଚିଛି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 219 ଜଣ ବର୍ତ୍ତମାନ ସମୟରେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। 63 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇସାରିଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଧୀରେ ଧୀରେ ଏହି ସଂଖ୍ୟା ବଢୁଛି। ଗତକାଲିର ସକାଳ କଥା ଯଦି ଆମେ କହିବା, ଠିକ୍ ଏହି ସମୟରେ 26 ଜଣ ଚିହ୍ନଟ ହୋଇଥିଲେ ଏବଂ ଏହାରି ଭିତରେ ଯଦି ଆମେ ଦେଖିବା, ସଂଖ୍ୟା ଧୀରେ ଧୀରେ ଗଞ୍ଜାମରେ ସବୁଠୁ ଅଧିକ ବଢୁଛି ଏବଂ ବର୍ତ୍ତମାନ ସମୟରେ 14 ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି। କିନ୍ତୁ କେଉଁ ସ୍ଥାନର ଏମାନେ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ରାଜ୍ୟ ସରକାରଙ୍କ ୱେବସାଇଟ୍ରେ ବା କୌଣସି ସ୍ଥାନରେ ବା ଟ୍ୱିଟ୍ ଜରିଆରେ ଦିଆଯାଇ ନାହିଁ। ଆଶା କରାଯାଉଛି ହୁଏତ ଆଉ କିଛି ସମୟ ମଧ୍ୟରେ ଏନେଇ ସ୍ପଷ୍ଟ କରାଯାଇପାରେ ଯେ ଏଇ ଯେଉଁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏମାନେ ପ୍ରକୃତରେ କେଉଁ ଜିଲ୍ଲାର। କିନ୍ତୁ ଯଦି ଆମେ ଦେଖିବା, ଗଞ୍ଜାମରେ ବର୍ତ୍ତମାନ ସମୟରେ ସୁରଟ ଫେରନ୍ତା ଚିନ୍ତା ବଢ଼ାଉଛନ୍ତି ଏବଂ ସେହିମାନଙ୍କ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଅଧିକ କରୋନା ଆକ୍ରାନ୍ତ ରହିଛନ୍ତି 70 ଜଣ। ଟୋଟାଲ ମୋଟ ସର୍ବମୋଟ 71 ଜଣ ଗଞ୍ଜାମରେ ଆକ୍ରାନ୍ତ ରହିଥିବା ବେଳେ 70 ଜଣ ସୁରଟ ଫେରନ୍ତା। ହଜାର ହଜାର ସଂଖ୍ୟାରେ ଯେତେବେଳେ ସୁରଟ ଫେରନ୍ତା ଓଡ଼ିଶାକୁ ଫେରିଛନ୍ତି ବା ପ୍ରବାସୀ ଓଡ଼ିଆ ଫେରିଛନ୍ତି, କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟିଏ ଆତଙ୍କ ରହିଛି ଯେ ଏଇମାନେ ହିଁ ହୁଏତ ଆକ୍ରାନ୍ତ ହେଉଛନ୍ତି ଏବଂ ସିମ୍ପଟୋମେଟିକ୍ ବା ଲକ୍ଷଣ ଦେଖାଯିବା ଏମାନଙ୍କଠାରେ ଗୋଟିଏ ଚିନ୍ତା ବଢ଼ାଉଛି ସମସ୍ତଙ୍କର। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏହାରି ଭିତରେ ପୁଣି 14 କରୋନା ଆକ୍ରାନ୍ତ ଚିହ୍ନଟ, ତେବେ କେଉଁ ସ୍ଥାନର ଏମାନେ ଏନେଇ କୌଣସି ପ୍ରକାର ବି ତଥ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି କି?
ନିଶ୍ଚିତ ଭାବରେ ରୀମା, ପୁଣି 14 ପଜିଟିଭ। ଏ ପଜିଟିଭଙ୍କ ସଂଖ୍ୟା ଥମିବାରେ ନାଁ ନେଉନି। ପ୍ରତ୍ୟେକ ଦିନ ନୂଆ ନୂଆ ପଜିଟିଭ ସଂଖ୍ୟା ଆସୁଛି। ବର୍ତ୍ତମାନ ଆଜି ସକାଳୁ 14ଟି ପଜିଟିଭ ଆସିଛି। ବର୍ତ୍ତମାନ 284ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ସେଥିମଧ୍ୟରୁ 219 ଆକ୍ଟିଭ, 63 ଜଣ ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହେଇଛି ଏବଂ ରାଜ୍ୟ ବାହାରୁ 2 ଜଣଙ୍କର ପଜିଟିଭ ସାମ୍ନାକୁ ଆସିଛି। ଜଣେ ଥିଲେ ହଉଛି ମେଦିନପୁର ଥିଲେ ଏବଂ ଗତକାଲି ଆଉ ଜଣେ ମହାରାଷ୍ଟ୍ରର ପଜିଟିଭ ବାହାରିଥିଲା, ତାଙ୍କୁ ମଧ୍ୟ ଭୁବନେଶ୍ୱର ଏକ ହସ୍ପିଟାଲ ରଖି ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ ଆଜି ଯେଉଁ 14 ପଜିଟିଭ ଆସିଲା, ଇଏ 14 ପଜିଟିଭ କେଉଁ ଜିଲ୍ଲାର ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଆମେ ଦେଖୁଛୁ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ, ଏନେଇ ମଧ୍ୟ କୌଣସି ଅପଡେଟ ଦିଆଯାଇନି। ଏବଂ ଯଦି ଆମେ ସେ ପୁରୁଣା ୱେବସାଇଟକୁ ଦେଖିବା ସ୍ୱାସ୍ଥ୍ୟ ବିଭାଗର, ଯେ ଗଞ୍ଜାମରେ 71 ରହିଛି ପଜିଟିଭଙ୍କ ସଂଖ୍ୟା, ସେଥିମଧ୍ୟରୁ 71 ଆକ୍ଟିଭ ରହିଛନ୍ତି। ଯାଜପୁରରେ 55, 55ରୁ ଜଣେ ସୁସ୍ଥ ହେଇଥିଲେ, 54 ଆକ୍ଟିଭ। ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ ଅପଡେଟ ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଆସିନି। କିନ୍ତୁ ଗଞ୍ଜାମରେ ଯାହା ଅପଡେଟ ଆସିଲା, ଗଞ୍ଜାମରେ ବର୍ତ୍ତମାନ 11ଟି ପଜିଟିଭ ସାମ୍ନାକୁ ଆସିଛି। ଗଞ୍ଜାମରେ 12ଟି ପଜିଟିଭ, କ୍ଷମା କରିବେ, 12ଟି ପଜିଟିଭ। ବର୍ତ୍ତମାନ ଗଞ୍ଜାମରେ 83 ଆକ୍ଟିଭ କେସ୍ ରହିଛି। ତା ସହିତ ଯଦି ଦେଖାଯାଏ ଭଦ୍ରକରେ ଗୋଟିଏ ପଜିଟିଭ ଆସିଛି। ଭଦ୍ରକରେ 24 ଥିଲା, 25 ହେଇଛି। ତାପରେ ଗଞ୍ଜାମରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢିଛି, ବର୍ତ୍ତମାନ 83ରେ ସଂଖ୍ୟା ପହଞ୍ଚିଲାଣି। କୋଉଠି ନା କୋଉଠି ଗୋଟେ ସଂଖ୍ୟା ବଢୁଛି ଗଞ୍ଜାମରେ। ଗତକାଲି 71 ଥିଲା, ବର୍ତ୍ତମାନ 83 ରହିଛି। ସଂଖ୍ୟା ମଧ୍ୟ ହୁ ହୁ ହେଇ ବଢୁଛି ଗଞ୍ଜାମରେ। ଏବଂ ତା ସହିତ ଆଉ ଗୋଟିଏ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଛି, ଭଦ୍ରକରେ ମଧ୍ୟ ଗୋଟିଏ ପଜିଟିଭ ଆସିଛି। ଅର୍ଥାତ୍ ଆଜି ଗୋଟିଏ ଦିନରେ 14 ପଜିଟିଭ ଆସିଛି। 14ରୁ ମଧ୍ୟ ଗଞ୍ଜାମ ରହିଛି, ତା ସହିତ ଆପଣଙ୍କର ରହିଛି ଭଦ୍ରକ। ଏବଂ ଆଉ ଗୋଟିଏ ବଡ ପରିସଂଖ୍ୟାନ ସାମ୍ନାକୁ ଆସୁଛି ସ୍ୱସ୍ତିକା, ଯେ 3 ଦିନ ଭିତରେ ରାଜ୍ୟରେ 100 ଛୁଇଁ ସାରିଛି ପଜିଟିଭ। ଗତ 2 ଦିନ ତଳେ ଥିଲା 34 ପଜିଟିଭ, ଗତକାଲି 52 ପଜିଟିଭ, ଆଜି ହଉଛି 14 ପଜିଟିଭ। ଅର୍ଥାତ୍ 3 ଦିନ ଭିତରେ ରାଜ୍ୟରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ପାଖାପାଖି ପହଞ୍ଚିଲାଣି 100। 3 ଦିନ ଭିତରେ କୋଉ ରେଟରେ କରୋନା ଗ୍ରାଫ ବଢୁଛି ଆପଣ ଅନୁମାନ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଏ, ଗଞ୍ଜାମରେ ଯେତିକି ସବୁ ପଜିଟିଭ ଆସିଥିଲା, ଜଣକୁ ଛାଡିଦେଲେ, ଗତକାଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦେଇଥିଲା ଯେ ଜଣେ ହେଉଛନ୍ତି କେରଳ, ଆଉ ସମସ୍ତେ ହେଉଛନ୍ତି ବୋଲି ଯେ ସୁରତ ଫେରନ୍ତା ବୋଲି ତଥ୍ୟ ଦିଆଯାଉଥିଲା। ଗତକାଲି ଗଞ୍ଜାମରେ ଗୋଟିଏ ଦିନରେ 43ଟି ପଜିଟିଭ ବାହାରିଥିଲା, 43। ତା ସହିତ ଆଜି ଯଦି 12 ପଜିଟିଭ ହିସାବକୁ ନିଆଯାଏ, ତାହେଲେ ବର୍ତ୍ତମାନ ଗଞ୍ଜାମରେ 55। ଅର୍ଥାତ୍ ଗତକାଲି ଥିଲା 43 ଗୋଟିଏ ଦିନରେ, ଆଜି ମଧ୍ୟ 11ଟି 12ଟି ପଜିଟିଭ ଆସିଲାଣି ଏବଂ ବର୍ତ୍ତମାନ 83ରେ ପହଞ୍ଚିଲା ସଂଖ୍ୟା। 83ରୁ ଯଦି ଦେଖାଯାଏ, ଯଦି ଏମାନେ ସୁରତ ଫେରନ୍ତା ହେଇଥିବେ, କୋଉଠି ନା କୋଉଠି ସରକାରଙ୍କ ପାଇଁ ଗୋଟେ ବଡ ଚିନ୍ତା ହେଇଛି। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 100+ ମଧ୍ୟ ଅତିକ୍ରମ କରିସାରିଛି। ଯଦି ଗଞ୍ଜାମର ଏଇ ପଜିଟିଭକୁ ମିଶାଯାଏ, ପାଖାପାଖି 100+ ଅତିକ୍ରମ ହେଇସାରିଛି। ପ୍ରଥମେ ଦେଖନ୍ତୁ, ମାର୍ଚ୍ଚ ମାସରେ, ମାର୍ଚ୍ଚ 15 ତାରିଖରେ ପ୍ରଥମ ପଜିଟିଭ ବାହାରିଥିଲା ଯେ ମାର୍ଚ୍ଚ 31 ସୁଦ୍ଧା 4ଟି ପଜିଟିଭରେ ଥିଲା। ତାପରେ ଏପ୍ରିଲ ମାସରେ ଆପଣ ଦେଖନ୍ତୁ, ଏପ୍ରିଲ ମାସରେ 1ରୁ ଏପ୍ରିଲ 30 ପର୍ଯ୍ୟନ୍ତ 139ରେ ପଜିଟିଭ ସୀମିତ ଥିଲା। ତାପରେ ଆପଣ ଦେଖନ୍ତୁ, ଏପ୍ରିଲ ମେ 1ରୁ ଆଜି ହଉଛି 9 ତାରିଖ, ଏହାର ଭିତରେ ପଜିଟିଭଙ୍କ ସଂଖ୍ୟା ପାଖାପାଖି ମଧ୍ୟ ବଢି ସାରିଛି 150 ପାଖାପାଖି। କିନ୍ତୁ ଏଇ 3 ଦିନରେ ପୂର୍ବରୁ ବାହାରିଥିଲା 34, ଗତକାଲି 52, ଆଜି ହଉଛି 14। ଅର୍ଥାତ୍ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 3 ଦିନ ଭିତରେ 100 ଛୁଇଁ ସାରିଛି ଏବଂ ଗଞ୍ଜାମ ମଧ୍ୟ ସବୁଠାରୁ ଆଗରେ। ଯଦି ତାଲିକା ଦେଖାଯାଏ, ତାହେଲେ ଗଞ୍ଜାମ ସବୁଠୁ ଆଗରେ ରହିଛି। 83ଟି ପଜିଟିଭ ଆସିଛି ଏବଂ 83 ପଜିଟିଭରୁ 83 ହେଉଛନ୍ତି ଆକ୍ଟିଭ ରହିଛନ୍ତି। ଦ୍ୱିତୀୟ ଯଦି ତାଲିକା କଥା ଆସେ, 2 ଦିନ ହେଲା, 2ରୁ 3 ଦିନ ହେଲା ଯାଜପୁରରେ ଆଉ ପଜିଟିଭଙ୍କ ସଂଖ୍ୟା ବଢୁନି, ସେଇ 55ରେ କନଷ୍ଟାଣ୍ଟ ରହିଛି। ଯାଜପୁରରେ ବର୍ତ୍ତମାନ 54 ଆକ୍ଟିଭ ରହି, 54 ଆପଣ ଦେଖିବେ, 54 ଆକ୍ଟିଭ, ଜଣଙ୍କର ମଧ୍ୟ ଅସୁସ୍ଥ ହେଇଛନ୍ତି। ଖୋର୍ଦ୍ଧାରେ ମଧ୍ୟ 50 ପଜିଟିଭ ବାହାରିଛି, 32 ଜଣ ସୁସ୍ଥ ହେଇଛନ୍ତି, 16 ଜଣ ମଧ୍ୟ ଆକ୍ଟିଭ ରହିଛନ୍ତି। ବାଲେଶ୍ୱରରେ 27 ପଜିଟିଭ, 27 ପଜିଟିଭରୁ 5 ବର୍ତ୍ତମାନ ସୁସ୍ଥ ହେଇଛନ୍ତି, 22 ଆକ୍ଟିଭ। ଭଦ୍ରକରେ ବର୍ତ୍ତମାନ 25 ପଜିଟିଭ ସାମ୍ନାକୁ ଆସିଛି, 25ରୁ 12 ସୁସ୍ଥ ହେଇଛନ୍ତି, 13 ଆକ୍ଟିଭ ରହିଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ରେ ମଧ୍ୟ ଆଜି ଗୋଟିଏ ପଜିଟିଭ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରେ 13ଟି ପଜିଟିଭ, ସେଥିମଧ୍ୟରୁ ଆପଣଙ୍କର ସୁସ୍ଥ ହେଇଛନ୍ତି 6, ଆକ୍ଟିଭ ଅଛନ୍ତି 7। ଇଏ ସବୁଠାରୁ କୋଉଠି ନା କୋଉଠି ଗୋଟେ ବଡ ଅପଡେଟ ଆସୁଛି।
ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ଏହାରି ଭିତରେ ପୁଣି 14 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ ଗଞ୍ଜାମରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକର ଜଣେ ଚିହ୍ନଟ ରହିଛନ୍ତି ଏବଂ ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 284ରେ ପହଞ୍ଚିଛି। ଗଞ୍ଜାମରେ ଏହି ସଂଖ୍ୟା 83ରେ ବର୍ତ୍ତମାନ ପହଞ୍ଚିଛି, ଭଦ୍ରକରେ 25ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏହାର ଭିତରେ କେଉଁଠି ନା କେଉଁଠି ସୁରଟ ଫେରନ୍ତା ଏକ ପ୍ରକାର ଚିନ୍ତା ବଢ଼ାଇଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 219 ଆକ୍ଟିଭ ବା ସକ୍ରିୟ ଆକ୍ରାନ୍ତ ରହିଛନ୍ତି, 63 ଜଣ ସୁସ୍ଥ ହୋଇଛନ୍ତି, 2 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଏହି ସମୟ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଯେତେବେଳେ 26 ଜଣ ଆକ୍ରାନ୍ତ ଏକା ସାଙ୍ଗରେ ଆସିଥିଲେ ସାମ୍ନାକୁ ଏବଂ ଭଦ୍ରକର 2 ଜଣ, କେନ୍ଦ୍ରାପଡ଼ାର 5 ଜଣ ଏବଂ ବାକି ଗଞ୍ଜାମର ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା। ପୁଣି ସନ୍ଧ୍ୟାବେଳେ ଗଞ୍ଜାମରେ ଆହୁରି ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ପୁଣି 12 ଜଣ ଚିହ୍ନଟ ହେବା, କେଉଁଠି ନା କେଉଁଠି ଗଞ୍ଜାମ ବର୍ତ୍ତମାନ ସମୟରେ ଗୋଟିଏ ହଟସ୍ପଟ ଭାବରେ ଯେତେବେଳେ ସାମ୍ନାକୁ ଆସିଛି, ଚିନ୍ତା ବଢ଼ାଉଛି ସମଗ୍ର ରାଜ୍ୟର। ଏବଂ କୁହାଯାଇପାରେ ଯେ ଯେଉଁ ସୁରଟ ଫେରନ୍ତା ରହିଛନ୍ତି, ସେମାନେ ହିଁ କେଉଁଠି ନା କେଉଁଠି ଏବେ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ଭଦ୍ରକରେ ଏହି ସଂଖ୍ୟା ବଢ଼ିଛି। କାଲି ମଧ୍ୟ ଭଦ୍ରକରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜିର ଜଣେ ଆକ୍ରାନ୍ତଙ୍କ ପରେ ସଂଖ୍ୟା 25ରେ ପହଞ୍ଚିଛି।